ହାଇ ଫ୍ରେଣ୍ଡସ୍, ନମସ୍କାର। ଆଉ ଆଜି ଦେଖନ୍ତୁ, ଆଜି ତ ଗର୍ଭଣା ସଂକ୍ରାନ୍ତି, ବହୁତ ବଡ଼ ଦିନ। ଆଉ ଚାଲନ୍ତୁ, ମୁଁ ଆଗ ମୋ ଠାକୁର ଘର ଦେଖେଇ ଦେଇଛି। ଆଉ ଆପଣମାନେ ଭିଡ଼ିଓ ପୁରା କଣ୍ଟିନ୍ୟୁ କରନ୍ତୁ। ଆଉ ୟା ପରେ କ'ଣ କେମିତି ଅଛି, ଆଉ କେମିତି ଆଜି ପୂଜା ମୁଁ କରିଛି, କେମିତି ଘରେ କ'ଣ ସବୁ, ମାନେ ସକାଳୁ କ'ଣ ସବୁ ମୋ ରୁଟିନ୍ ଅଛି, ମୁଁ ସକାଳୁ କ'ଣ କ'ଣ ସବୁ କଲି, କ'ଣ କେମିତି ହେଲା, ଆଉ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ସବୁ କଥା ଜାଣିପାରିବେ। ଆଜି ହେଉଛି ସଂକ୍ରାନ୍ତି। ଆପଣ ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଉ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ସବୁ କଥା ଆପଣମାନେ ଜାଣିପାରିବେ। ସବୁ ଦେଖିଲେ ହିଁ ଜାଣିବେ, ନ ଦେଖିଲେ। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଉ ଚାଲନ୍ତୁ, ସକାଳୁ ସକାଳୁ ମାନେ ଆମ ସମସ୍ତଙ୍କର ଯେଉଁ କାମ, ମୁଁ ସେଇ କାମରେ ସବୁ ଲାଗିଗଲି। ଆଉ ଉଠିଲା ପରେ ଆଗ ତ ମୁଁ ବେଡ଼୍କୁ ସଜାଡ଼ି ଦେଉଛି, ଦେଖନ୍ତୁ। ଆଉ ଆମର ତ ଏଗୁଡ଼ା ସବୁ ନୀତିଦିନିଆ କାମ ସବୁ ଗୃହିଣୀମାନଙ୍କର। ଆଉ ଚାଲ, ମୋ ବେଡ଼୍ ଆଗ ମୁଁ ଟିକେ ଆଗ ଉଠିଲା ମାନେ ଆଗ ବେଡ଼୍ ତାକୁ ଝାଡ଼ିବା ପାଇଁ ପଡ଼ିବ, କାରଣ ଯୋଗୁଁ ବାସି ବିଛଣା ସେମିତି ବେଶୀ ସମୟ ରଖାଯାଏନି, ସେଥିପାଇଁ ଆଗ ତାକୁ ଝାଡ଼ିବା ପାଇଁ ପଡ଼େ। ଚାଲନ୍ତୁ, ମୁଁ ବେଡ଼୍କୁ ଭଲ ଭାବେ ମୋର ସଜାଡ଼ି ଦେଲି। ଆଉ ୟା ପରେ ଆମେ ଯିବା ଏବେ। ମୁଁ ଆଗେ ବେଡ଼୍ ସଜାଡ଼ି ସାରିଲା ପରେ ମୁଁ ଏବେ ଯିବି ବ୍ରସ୍ କରିବା ପାଇଁ। ଚାଲନ୍ତୁ, ମୁଁ ଦେଖନ୍ତୁ, ମୁଁ ବ୍ରସ୍ କରିବା ପାଇଁ ଯାଉଛି। ଆଉ ବ୍ରସ୍ କରିକି ଆସିଲା ପରେ ଏବେ ମାନେ ବ୍ରସ୍ଟା ଟିକେ କରିଦେଲା ପରେ ଭଲ ଲାଗେ, ବ୍ରସ୍ ନ କରାଯାଏ ତ ଭଲ ଲାଗେନି। ସେଥିପାଇଁ ବ୍ରସ୍ଟା କରିଦେଇକି ଆସିଲା ପରେ ମୁଁ ଏବେ ମୋର ଓଳାଓଳି କାମ କରୁଛି। ଘର ସବୁ ଓଳେଇ ଦେଉଛି। ଘର ଓଳା ସରିଲା ପରେ ୟା ପରେ କ'ଣ ହେଉଛି ଆପଣମାନେ ଦେଖନ୍ତୁ, ମୁଁ କ'ଣ କେମିତି କରୁଛି ସବୁ। ଆଜି ସକାଳୁ ମୋ ରୁଟିନ୍ ଆରମ୍ଭ କରିଦେଇଛି, ମାନେ ଆଜି ସକାଳୁ ଭିଡ଼ିଓ ଆରମ୍ଭ କରିଛି, ସରି, ରୁଟିନ୍ ଭିଡ଼ିଓ ଆରମ୍ଭ କରିଛି। ମାନେ ରୁଟିନ୍ କ'ଣ କ'ଣ ସବୁ ସକାଳୁ ହୁଏ ସେଟା ତ ସମସ୍ତେ ଜାଣିଛନ୍ତି, ତଥାପି ଆମେମାନେ ଯେତେ ବ୍ଲଗ୍ କରୁଛୁ ସେସବୁ ଆମର ଦେଖେଇବା କର୍ତ୍ତବ୍ୟ। ଆମେ ସବୁ କ'ଣ କେମିତି କରୁଛୁ, କ'ଣ ସବୁ ସକାଳୁ ହେଲା, ଘରେ କିଏ ସବୁ କ'ଣ କରୁଛି, ଏସବୁ ତ ବ୍ଲଗ୍ ମାନେ ତ ସେଇଆ ହିଁ ଆସିବ। ସେଥିପାଇଁ ଚାଲନ୍ତୁ, ଓଳାଓଳି କରିସାରିଲା ପରେ ମୁଁ ଏବେ ପଳେଇ ଆସିଲି। ଆମ ଘରେ ତ ବହୁତ ପକ୍ଷୀ ପଶୁ ସବୁ, ମାନେ ଆମ ଘରେ ସବୁ ଅଛନ୍ତି ସେମାନେ। କୁକୁଡ଼ା ଅଛି, ପାରା, ସେ ଆମର ଗାଈ ବାଛୁରୀ, ଏପଟେ ମାଛ, ଆମ ଘରେ ତ ଏଗୁଡ଼ା ସବୁ। ସେଥିପାଇଁ ସକାଳୁ ଆଗ ଉଠିଲା ମାନେ ମାଛଙ୍କୁ ଆଗ ଖାଇବା ପାଇଁ ଦିଆହୁଏ। ଚାଲନ୍ତୁ, ମୁଁ ଏପଟେ ଦେଇଦେଇଛି ଏବେ ଚାଉଳ ଆଣିକି ବିଞ୍ଚିଦେଲି। ଏଇସବୁ ପାରା ସବୁ ଗଛକୁ ପଳେଇଛନ୍ତି, ଏବେ ଓହ୍ଲେଇକି ସବୁ ଖାଇବେ, କୁକୁଡ଼ାମାନେ ବି ଖାଇବେ। ଚାଲନ୍ତୁ, ତାଙ୍କୁ ଆଗ ଖାଇବା ପାଇଁ ଦେବା ପାଇଁ ପଡ଼ିବ ସକାଳୁ। ଦେଖନ୍ତୁ, ଗୋଟେ ପାରା ଓହ୍ଲେଇକି ଆସିଲା, କାହିଁକିନା ସମସ୍ତେ ଓହ୍ଲେଇକି ଆସିବେ। ଆଉ ଏପଟେ ମୁଁ କାଲି ସନ୍ଧ୍ୟାବେଳେ ଦେଇ ଦେଇଥିଲି ୱାସିଂ ମେସିନ୍ରେ, ବହୁତ ସାରା ବେଡ଼ସିଟ୍ ଚାଦର ଥିଲା, ସନ୍ଧ୍ୟାବେଳେ ଦେଇ ଦେଇଥିଲି। ସେ ତାର ଦେଇକି ମୁଁ ଛାଡ଼ିଦେଲି, କାରଣ ଏଇଟା ଅଟୋମେଟିକ୍ଟା ତାର ହେଲା ପରେ ନିଜେ ତାର ବନ୍ଦ ହେଇକି ରହିଯିବ। ଆଉ ମୁଁ ଆଉ ଏବେ ସକାଳୁ ଏଗୁଡ଼ା ଆଗ ଟିକେ ମାନେ ଶୁଖେଇ ଦିଏ, ଆଗେ ଶୁଖେଇ ଦିଏ, ତାପରେ ଗାଧେଇବା। ଆଉ ଗୋଟେ କାଢ଼ିକି ଏବେ ଶୁଖେଇ ଦିଏ, ବେଶୀ ସମୟ ରହିଗଲେ ପୁରା କୁଚା ମୁଚା ହେଇଯାଏ, ସେଥିପାଇଁ ଗୋଟେ କାଢ଼ି ଦେଉଛି ଆଗେ। କାଢ଼ିକି ଆଗ ଗୋଟେ ଚାଲନ୍ତୁ, ମୁଁ ଏବେ ଶୁଖେଇ ଦିଏ। ବହୁତ ସାରା ଥିଲା, ଦେଇଦେଇଛି, ବେଡ଼ସିଟ୍ ଚାଦର ବହୁତ ଥିଲା, ସେଥିପାଇଁ ସନ୍ଧ୍ୟାବେଳେ ଦେଇଦେଲି, ହେଇଗଲା। ଆଉ ଏବେ ଶୁଖେଇଦେବା, ଶୁଖେଇକି ଚାଲନ୍ତୁ ଏବେ ଆମେ ଗାଧେଇବା। ଆଉ ଦେଖନ୍ତୁ, ମୁଁ ପଳେଇ ବି ଆସିଛି ଗାଧେଇବା ପାଇଁ। ଦେଖନ୍ତୁ, ଗୋଟେ ତସଲା ଦେଇଥିଲି ୱାସିଂ ମେସିନ୍ରେ, ଏଗୁଡ଼ା ସବୁ ବେଡ଼ସିଟ୍ ଚାଦର। ଏବେ ପଳେଇ ଆସିଛି ଗାଧେଇବା ପାଇଁ, ବାଲ୍ଟି ଧରିକି। ଏଗୁଡ଼ା ସବୁ ଗୋଟେ ବାଲ୍ଟି ଯାଉଛି, ଏଗୁଡ଼ା ସବୁ ହାତରେ ସଫା କରିଦେବି। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଗାଧୁଆ କାମ ସରିଲା ପରେ ଏପଟେ ଇଏ ପଳେଇ ଆସିଛନ୍ତି। ଆଉ ମୁଁ ଲଗାଲଗି ବି କିଛି କରିନି। ଆଉ ଆଗେ ତାଙ୍କୁ କହିଲେ ଭୋକ କରୁଛି, ତାଙ୍କ ଦେହ ବି ଠିକ୍ ନାହିଁ, ସେ ମେଡ଼ିସିନ ବି ଖାଇବେ। ମୁଁ କହିଲି ତାଙ୍କୁ ଆଗ ଖାଇବା ପାଇଁ ଦେଇଦେ, ତାପରେ ଲଗାଲଗି କରିବି। ଆଉ ଆଜି ତ ସଂକ୍ରାନ୍ତି, ମୁଣ୍ଡ ବି ସଫା କରିଛି। ଆଉ ଚାଲନ୍ତୁ, ତାଙ୍କୁ ଆଗ ଯାହା ଯେମିତି ଜଳଖିଆ ତିଆରି ହେଇଛି ତାଙ୍କୁ ଆଗ ଦେଇଦେବା ଖାଇବା ପାଇଁ। ତାପରେ ଆମେ ଆମର ରେଡ଼ି ହେବା। ରେଡ଼ି ହେଇକିରି ଆଜି ସଂକ୍ରାନ୍ତି, ଟିକେ ଅଳତା ପିନ୍ଧିବା, ତାପରେ ସଫାସଫି ହେଇକି ଯିବା ଠାକୁରଙ୍କୁ ପୂଜା କରିବା ପାଇଁ। ଠାକୁର ଘରକୁ ଯିବା, ସେଠି ତ ବହୁତ ସମୟ ଲାଗିବ, ବହୁତ ଡେରି ହେବ। ମାନେ ବାହାରେ ପୂଜା ହେବ, ଚଉରାରେ ପୂଜା, ମାନେ ଚଉରାରେ ହେବ, ସେ ଆମର ବେଲଗଛ ସେଥିରେ ପୂଜା ହେବ। ପୁଣି ଏପଟେ ଆମର ବାହାରେ କଳସ ବସିବ, ବହୁତ ସାରା ପୂଜା, ତାପରେ ଠାକୁର ଘରେ ପୂଜା। ଚାଲନ୍ତୁ, ମୁଁ ଆଗ ସେଇଥିପାଇଁ ମୋତେ ସେପଟେ ପୂଜା ସାରିକି ଖାଇବା ପାଇଁ ଦେଲେ ଡେରି ହେବ, ସେଇଥିପାଇଁ ମୁଁ କହିଲି ଆଗ ତାଙ୍କୁ ଆଗ ଖାଇବା ପାଇଁ ଦେଇଦିଏ, ମୁଁ ମୋର ଆରାମସେ ପୂଜା କରିବି, ଲଗାଲଗି କରିବି। ଚାଲନ୍ତୁ, ମୁଁ ବଢ଼ାବଢ଼ି କରି ତାଙ୍କୁ ଦେଇଦିଏ। ଆପଣମାନେ ଦେଖନ୍ତୁ, ଭିଡ଼ିଓ ଦେଖୁନାହାନ୍ତୁ, କେହି ସ୍କିପ୍ କରିବେନି। ଆପଣ ଭିଡ଼ିଓ ସ୍କିପ୍ କରିଦେଲା ମାନେ କିଛି ବି ଜାଣିପାରିବେନି। ସେଥିପାଇଁ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ପୁରା ପ୍ରଥମରୁ ଏଣ୍ଡ କରିବା ପାଇଁ ପଡ଼ିବ। ଚାଲନ୍ତୁ, ଆମର ବଢ଼ାବଢ଼ି ସରିଗଲା, ଏବେ ଯିବା ତାଙ୍କୁ ନେଇକି ଖାଇବା ନେଇକି ଯିବା, ତାଙ୍କୁ ଦେବା। ଚାଲ, ମୁଁ ଖାଇବା ପାଇଁ ତାଙ୍କୁ ଦେଇଛି, ସେ ଏଠି ଖାଉଛନ୍ତି। ମୁଁ ମୋର ଏଇଠି ପୁଣି ଲଗାଲଗି ବି କରିଦେଉଛି, ସେ ଖାଉଛନ୍ତି। ମୁଁ ଏପଟେ ମୋର ମୁହଁରେ ଲଗାଲଗି କରିସାରି।
ସେପଟେ ସେ ଖାଉଛନ୍ତି, ଏପଟେ ମୁଁ କହିଲି ଲଗାଲଗି କରିଦିଏ। ତ ମୋର କ୍ରିମ୍ ପାଉଡ଼ର ଲଗାଲଗି ସରିଗଲା। ଆଉ ଦେଖନ୍ତୁ, ମୁଁ ଟିକେ କ୍ୟାମେରାଟା ଧରୁଥିଲା, ଟିକେ ଅନ୍ କରିଦେଲି। ଏବେ ଚାଲନ୍ତୁ ଟିକେ ଲିପଷ୍ଟିକ୍ ଲଗେଇବା। ମାନେ ମୁହଁରେ ଲଗାଲଗି କରିସାରି ଟିକେ ଲିପଷ୍ଟିକ୍ ନ ଲଗେଇଲେ ପୁରା ଅଧୁରା ଅଧୁରା ଲାଗେ। ସେଥିପାଇଁ ଟିକେ ଲିପଷ୍ଟିକ୍ ହାଲକା ବେଶୀ ନହେଲେ ହାଲକା ଲଗେଇଲେ ବି ଭଲ ଲାଗେ। ମୁଁ ମୋର ଚାଲୁ, ମୁଁ ପ୍ରତ୍ୟେକ ଦିନ କ'ଣ ହୁଏ କି ମୁଁ କାନରେ ଗୁଡ଼ା ବାର ଦେଖିକି ଖୋଲିକି ଲଗାଏ। ଆଉ କାଲି ରାତିରେ ବି କାନର ଗୁଡ଼ା, କାନର ବହୁତ ବଥା ହେଲା ବି ଖୋଲି ଦେଇଥିଲି। ଆଉ ସେଥିପାଇଁ ଅଲଗା ଏବେ ଲଗେଇ, ମାନେ ଆଜି ମୁଁ ଖୋଲି ଯଦି ପିନ୍ଧିଥିଲେ ମୁଁ ଆଜି ଖୋଲି ନଥାନ୍ତି, କାରଣ ସଂକ୍ରାନ୍ତି ଖୋଲି ନଥାନ୍ତି ଆଉ ପିନ୍ଧିନଥିଲି, ସେଥିପାଇଁ ମୁଁ ପିନ୍ଧିଦେଲି। କାଲି ବହୁତ କାନଟା ବଥା ହେଲା ବେଳେ ଖୋଲି ଦେଇଥିଲି ରାତିରେ। ଆଉ ସବୁଦିନ ମୋର ଗୋଟେ ଅଛି, ମାନେ ବାର ଦେଖିକି ଖୋଲିକିରି ମୁଁ ଇୟରିଂ ଚେଞ୍ଜ କରିକି ପିନ୍ଧେ। ଆଉ ବାର ଯେଉଁ ଗୁରୁବାର ଏମିତି ଥିଲେ କରେ।
ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ସମସ୍ତେ ଭଲରେ ଅଛନ୍ତି ନା? ସମସ୍ତେ ଭଲରେ ରୁହନ୍ତୁ, ଖୁସି ରୁହନ୍ତୁ, ପୁରା ବିନ୍ଦାସ। ଗାଧୋଇ ପାଧେଇ ପୁରା ଫ୍ରେଶ୍। ଆଉ ସକାଳୁ ଟିକେ ଶୀଘ୍ର ଗାଧୁଆ ହେଲା, ଯୋଗୁଁ ବହୁତ ସାରା ସଫା କରିବାର ଥିଲା, ସେଗୁଡ଼ା ସଫା ବି କଲି। ଆପଣ ଦେଖିଲେ, ଗୋଟେ ବାଲ୍ଟି ଥିଲା। ଆଉ କାଲି ରାତିରେ ସନ୍ଧ୍ୟାବେଳେ ପକାଇ ଦେଇଥିଲି କିଛି, ସେଗୁଡ଼ା ଏବେ ଶୁଖେଇଲି ସବୁ। ଆଉ ମୁଣ୍ଡ ଫୁଣ୍ଡ ସଫା କରି ଗାଧେଇକି ପଳେଇ ଆସିଲି ପୁରା ଫ୍ରେଶ୍। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ଟି ଆମେ ଗୋଟେ ଫ୍ରେଶ୍ ବ୍ଲଗ୍ ଏଠୁ ଷ୍ଟାର୍ଟ କରିବା। ତା ଆଗରୁ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ବହୁତ ଶୀଘ୍ର ପହଞ୍ଚିବ। ଆଉ ଏବେ ଚାଲନ୍ତୁ, ସକାଳୁ ତ ସବୁ କାମ ସରିଲାଣି, ଯାହା ଯେତିକି ଥିଲା କାମ ହେଇଗଲାଣି। ଏବେ ଗାଧୁଆ ପାଧୁଆ ସରିଲା ପରେ ଏବେ ଠାକୁର ଘରକୁ ଯିବା, ଠାକୁର ଘରେ ପୂଜା କରିବା। ଠାକୁରଙ୍କ ପୂଜା ହେଇନି, ଆଉ ପୂଜା କରିବା। ଆଉ ଆଜି ମୁଁ କେମିତି କ'ଣ ପୂଜା କରୁଛି, ଆଉ ଆଜିର ସକାଳୁ ଯାହା ଯେମିତି ଥିଲା ଆପଣମାନେ ଦେଖିଦେଲେ। ଆଉ ଏବେ କ'ଣ ହେଉଛି, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, କେହି ସ୍କିପ୍ କରିନି। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ। ଚାଲନ୍ତୁ, ବେଶୀ ଗପିବାନି, ବେଶୀ ଡେରି କରିବାନି, ଆଉ ଆଗ ଠାକୁର ଘରକୁ ଯିବା, ଠାକୁର ଘରେ ପୂଜା ସାରିବା। ସେପଟେ ପୁଣି ଲେଟ୍ ହେଇଯିବ। ଆଉ କାହିଁ ଯୋଗୁଁ ଆପଣ ଜାଣିଥିବେ, ପୂଜା ଟିକେ ବହୁତ ସମୟ ଲାଗେ। ମାନେ ଘର ପୂଜା, ବାହାର ପୂଜା କରିବ, ପୁଣି ଚଉଁରା ପୂଜା କରିବ, ଘର ପୂଜା କରିବ କଲାକୁ ବହୁତ ସମୟ ଲାଗିବ। ସେଥିପାଇଁ ଚାଲନ୍ତୁ, ବେଶୀ ଗପିବାନି। ଆଉ ମୁଣ୍ଡ ବି ସଫା କରିଦେଇଛି। ଚାଲନ୍ତୁ, ଚୁଟି ଖୋଲା କରିକି ପୂଜା କରିହେବନି, ତାକୁ ବାନ୍ଧିଦେବା, ତାପରେ ଯିବା ଠାକୁର ଘରକୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଅଳତା ବି ଲଗେଇ, ଚାଲନ୍ତୁ, ଅଳତା ଲଗେଇଦେଲି, ଏବେ ଯିବା ଠାକୁର ଘରକୁ। ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଠାକୁର ଘରକୁ ପଳେଇ ଆସିଲି। ମୁଁ ଏବେ ବ୍ୟାକ୍ କ୍ୟାମେରା କରୁଛି, ଆପଣମାନେ ଭିଡ଼ିଓ ଦେଖନ୍ତୁ।
ଫ୍ରେଣ୍ଡସ୍, ତାହେଲେ ମୁଁ ମୋ ଠାକୁର ଘରକୁ ପଳେଇ ଆସିଛି। ଏବେ ମୁଁ ଠାକୁର ଘରକୁ ଭଲ ଭାବେ ଆଗେ ଝାଡ଼ୁ କରିଦେଉଛି। ଆଉ ଚାଲନ୍ତୁ, ଝାଡ଼ୁ କରିସାରିଲା ପରେ ଏବେ ପୋଛାପୋଛି କରିବା। ପୋଛାପୋଛି କଲା ପରେ ଯାଇକି ପୂଜା ଆରମ୍ଭ କର। ଆଉ ଦେଖନ୍ତୁ ମୁଁ କେମିତି କ'ଣ କରୁଛି ସବୁ। ଆଉ ଏ ଯେଉଁ ଠାକୁର ଘରୁ ଯେଉଁ ମୁଁ ପାଣି ଆଣିଛି ପୂଜା ପାଇଁ, ଏଥିରେ ଏବେ ଖାଲି ପାଣିରେ ତ ପୂଜା କରନ୍ତିନି, ସେଥିପାଇଁ ତ ଅଗୁର ଆଉ ଚନ୍ଦନ ସେଠି ପକାଇ ଦେଉଛି ଟିକେ। ଆଉ ସେ ପାଣି ନେଇକି ବି ଠାକୁର ଘର ବି ପୋଛାପୋଛି ଟିକେ କରିଦେବି। ଆଉ ଖାଲି ପାଣିରେ, ସାଧା ପାଣିରେ ପୂଜା ହୁଏନି। ଚାଲନ୍ତୁ, ମୁଁ ଯାହା ଦେବା କଥା ଏଠି ପକାଇଦେଲି। ଆଉ ଏବେ ଚନ୍ଦନ ବି ଟିକେ ଏଥିରେ ଦେଇଦେବି ପାଣିରେ। ଆଉ ସେଇ ଦେଖନ୍ତୁ, ଆଉ ଯେଉଁ ଚନ୍ଦନ ହାତରେ ଲାଗିଥିଲା, ସେଗୁଡ଼ା ବି ମୋ ହାତରେ ଟିକେ ଦେଇଦେଲି। ଚାଲ, ଏବେ ଆମେ ଚାଲନ୍ତୁ ଠାକୁର ଘରେ ଏବେ ପୋଛାପୋଛି କରିଦେବା ଟିକେ ଭଲ ଭାବେ। ଏଠି ଟିକେ ମୁଁ ଟିକେ ସ୍ପିଡ଼ କରିଦେଇ, ସ୍ପିଡ଼ ନ କଲେ ତ ହେବନି, ଏତେ ବଡ଼ ଲଙ୍ଗ୍ ହେଇଯିବ, ଆପଣମାନେ ଦେଖିବେନି। ଟିକେ ସ୍ପିଡ଼ କରିଦେଇଛି। ଚାଲ, ଏବେ ମୋର ପୋଛାପୋଛି ସରିଗଲା। ଏବେ ଆମେ ପୂଜା ଆରମ୍ଭ କର। ଆଉ ପ୍ରଥମେ ମୋ ଠାକୁର ସବୁ ଯେତିକି ଅଛନ୍ତି, ସମସ୍ତଙ୍କୁ ମୁଁ ଏବେ ଟିକେ ଭଲ ଭାବେ ପୋଛି ଦେଉଛି ଓଦା କପଡ଼ା କରିକିରି। ଦେଖନ୍ତୁ, ଚାଲନ୍ତୁ, ମୋର ପୋଛାପୋଛି ସରିଲା ପରେ ମୁଁ ଏବେ ଦେଖନ୍ତୁ ପୁରା ଠାକୁର ଘରଟାକୁ ଟିକେ ପାଣିରେ ଛିଞ୍ଚି ଦେଉଛି। ଏ ତୁଳସୀ ପତ୍ର ଧରିକି ମାନେ ଟୋଟାଲ୍ ସବୁଆଡ଼େ ପାଣି ଟିକେ ପକାଇ ଦେଉଛି, ଛିଞ୍ଚି ଦେଉଛି। ଏବେ ଚାଲନ୍ତୁ ଆମେ ପୂଜା ପାଇଁ ପୂଜା ରେଡ଼ି କରିବା। ମାନେ ଆଗ ତ ମୋତେ କଳସ ବସାଇବା ପାଇଁ ପଡ଼ିବ ଆମ ଯେଉଁ ଦାଣ୍ଡରେ ଯେଉଁ। ଚାଲନ୍ତୁ, ସେ କଳସ ପାଇଁ ଏବେ ମୁଁ ରେଡ଼ି କରିଛି। ଆଗ କଳସ ବସେଇ ଦିଏ, ତାପରେ ମୁଁ ଚଉରାରେ ପୂଜା କରିବି, ତାପରେ ବେଲଗଛ ସେପଟେ ପୂଜା ହେବ, ତାପରେ ଯାଇକି ଠାକୁର ଘର ପୂଜା।
ଚାଲନ୍ତୁ, ମୁଁ ଏପଟେ ରେଡ଼ି କରିଛି। ଆଗ ବାହାରେ ପୂଜା ସରିଲା ପରେ ମୁଁ ଠାକୁର ଘରେ ଆରାମସେ ପୂଜା ହେବ ବସିକି। ଆଗେ ଯେହେତୁ ବାହାରେ ପୂଜା ହେବ, ତାପରେ ଯାଇକି ଠାକୁର ଘରେ ପୂଜା ହେବ। ଚାଲ, ମୁଁ ଗଲି। ଏବେ ମୁଁ ସେପଟେ ପୂଜା ସାରିକି ଆସିଲା ପରେ ଏବେ ମୁଁ ମୋର ଦେଖନ୍ତୁ, ଏବେ ଆମ ଠାକୁର ଘରେ ମୁଁ ପୂଜା ମୋର ଆଗ ଚନ୍ଦନ ଲଗେଇ ସାରିଲା ପରେ ମୁଁ ଏବେ ଫୁଲ ଦେଉଛି। ମୁଁ ଫୁଲରେ ବହୁତ ସୁନ୍ଦର ଭାବେ ସଜେଇ ଦେଇଛି ଠାକୁରଙ୍କୁ। ଆପଣ ଦେଖିବେ, ମୁଁ ପଛରେ ଦେଖେଇବି ପୂଜା ସାରିଲା ପରେ ବ୍ୟାକ୍ କ୍ୟାମେରା କରିକିରି। ଚାଲନ୍ତୁ, ଫୁଲ ଦେଇ ସାରିଲିଣି ମୁଁ ଏବେ, ଆଉ ଚନ୍ଦନ ଫୁଲ ଦେଇସାରିଲି, ଏବେ ଭୋଗ ଲଗେଇବା। ଆଜି ସଂକ୍ରାନ୍ତି ବୋଲି ମୁଁ ଗୋଟେ ମାନେ ତେଲର ଦୀପ ଦେଇଛି, ଆଉ ଗୋଟେ ଘିଅ ଦୀପ ତ ସବୁଦିନ ଠାକୁର ଘରେ ଦିଆହୁଏ। ଆଉ ଆଜି ମୁଁ ତେଲର ଗୋଟେ ଦେଇଦେଇଛି, ରାଶି ତେଲର ଦୀପ ଦେଇଦେଇଛି। ଆମର ଶନିବାର ଆଉ ମଙ୍ଗଳବାର ଦିନ ରାଶି ତେଲରେ ମାନେ ତେଲରେ ଦୀପ ଜଳେ, ଘିଅରେ ବି ଜଳେ ଆଉ ତେଲରେ ଗୋଟେ ଜଳେ। ଆଉ ସଂକ୍ରାନ୍ତି ବୋଲି ବି ଆଜି ଗୋଟେ ଦେଇଦେଇଛି, ମୁଁ ଜଳେଇ ଦେଇଛି ତେଲର ଦୀପ। ଚାଲନ୍ତୁ, ଏବେ ଆମେ ଧୂପ ଦୀପ ସବୁ ଲଗେଇବା। ଚାଲନ୍ତୁ, ଧୂପ ଦୀପ ଲଗେଇ ସାରିଲା ପରେ ଶେଷରେ ଆଳତି କଲି ଠାକୁରଙ୍କର। ଦେଖନ୍ତୁ, ମୋର ଏବେ ଶେଷରେ ଆଳତି ହେଲା। ଫ୍ରେଣ୍ଡସ୍, ଆଜି ଯେଉଁ ଭିଡ଼ିଓ ସୁଟ୍ ହେଇଛି, ଆଜି ହେଉଛି ସଂକ୍ରାନ୍ତି। ଆଉ ଆପଣମାନଙ୍କ ପାଖକୁ ପହଞ୍ଚିଲାକୁ କାଲି ହେବ, କାରଣ ମୁଁ ଯେଉଁଦିନ ଭିଡ଼ିଓ ସୁଟ୍ କରେ ତା ପରଦିନ ଭିଡ଼ିଓ ମୁଁ ଛାଡ଼େ। ସେଥିପାଇଁ ଆପଣମାନେ ସେମିତି କେହି କିଛି ଖରାପ ଭାବିନି। ଆଉ ଆଜିର ଭିଡ଼ିଓ ଆପଣଙ୍କ ପାଖକୁ କାଲି। ଏଇଟା ମୁଁ ସବୁ ମାନେ ଆଗରୁ ବି କହିଛି, ଆଉ ମୁଁ ସେମିତି ହିଁ କରେ, ଯେଉଁଦିନ ଭିଡ଼ିଓ ସୁଟ୍ କରେ ତା ପରଦିନ ଭିଡ଼ିଓ ଛାଡ଼େ। ଫ୍ରେଣ୍ଡସ୍, ମୋର ଏବେ ପୂଜା ସରିଲା ପରେ ମୁଁ ଏବେ ଶଙ୍ଖ ବଜେଇ ଦେଉଛି। ଶଙ୍ଖ ବଜେଇ ସାରିଲା ପରେ ଶଙ୍ଖକୁ ଏବେ ଭଲ ଭାବେ ଧୋଇକି ରଖିଦେବା। ଶଙ୍ଖ ସେମିତି ରଖାଯାଏନି, ଶଙ୍ଖ ବଜେଇ ସାରିଲା ପରେ ଧୋଇକି ରଖାଯାଏ। ଚାଲନ୍ତୁ, ପୂଜା ସରିଲା। ଫ୍ରେଣ୍ଡସ୍, ପୂଜା ସରିଗଲା। ଆପଣଙ୍କୁ ମୁଁ ଏବେ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଦେଖନ୍ତୁ, ମୁଁ କେତେ ସୁନ୍ଦର ଠାକୁରଙ୍କୁ ସଜେଇଛି ଫୁଲରେ। ଆଉ ମୁଁ ତ ପୂଜା ବିଷୟରେ ସତ କଥା ବେଶୀ କିଛି ଜାଣିନି, ଆଉ ଯେତିକି ବି ଜାଣିଛି ପୂଜା କରିବା ପାଇଁ ମୁଁ ଚେଷ୍ଟା କରିଛି, ମାନେ ପୂଜା କରିଛି ଯେତିକି ବି ଜାଣିଛି। ଆଉ ଯାହା ବି ଭୁଲ ଥିବ ମୁଁ ଠାକୁରଙ୍କୁ ବି ଭୁଲ ମାଗି ନେଇଛି, କାରଣ ଯେଉଁ ଆମ ସମସ୍ତେ କ'ଣ ପୂଜା ବିଷୟରେ ବେଶୀ ଜାଣିନଥାନ୍ତି। ଆଉ ମୁଁ ଯେତିକି ବି ଜାଣିଛି ସେଇ ହିସାବରେ କରିଛି ପୂଜା। ଆଉ ଆପଣମାନେ ଦେଖନ୍ତୁ ମୋ ଠାକୁର ଘରକୁ, ଆଉ ଆପଣମାନେ ବି ମୁଣ୍ଡିଆ ମାରନ୍ତୁ। ଯେଉଁଠୁ ଥାଇକି ବି ମୁଣ୍ଡିଆ ମାରିଲେ ଠାକୁର ଶୁଣିବେ। ଯଦି ଆପଣମାନେ ସେଇଠୁ ଥାଇକି ମୁଁ ଆପଣମାନେ ଠାକୁରଙ୍କୁ ମୁଣ୍ଡିଆ ମାରନ୍ତୁ। କେମିତି ହେଇଛି କମେଣ୍ଟ ବକ୍ସରେ ମୋତେ ଜଣେଇବେ। ଦେଖନ୍ତୁ, ବଢ଼ିଆ ଲାଗୁଛି ନା? ବହୁତ ସୁନ୍ଦର ହେଇଛି। ମୋତେ ତ ବହୁତ ଶାନ୍ତି ଲାଗୁଛି, ବହୁତ ଖୁସି ବି ଲାଗୁଛି। ଆଉ ଚାଲନ୍ତୁ, ମୁଁ ଯେମିତି ଜାଣିଛି ପୂଜା କରିଛି, ଆଉ ଠାକୁର ବି ଜାଣୁଛନ୍ତି ସେ ତାଙ୍କୁ କ'ଣ ଅଛପା, ତାଙ୍କୁ ତ ସବୁ ଜଣା। ଆଉ ପୂଜା ବିଧି ବିଷୟରେ ବେଶୀ ମୋତେ ସତ କଥା ବେଶୀ କିଛି ମୁଁ ଜାଣିନି, ନ ଜାଣିଥିଲେ ମୋ ବଡ଼ ଯାଆଙ୍କୁ ମୁଁ ପଚାରିକି କରେ। ଚାଲନ୍ତୁ, ପୂଜା କମ୍ପ୍ଲିଟ୍ ହେଇଗଲା। ଫ୍ରେଣ୍ଡସ୍, ମୁଁ ଏବେ ଠାକୁର ଘରୁ ଭୋଗ ଆଣିଲା ଆଣି ପକେଇଲି, ତାପରେ ସମସ୍ତଙ୍କୁ ଦେଇଦେଲି, ମୁଁ ବି ପାଇଲି। ଆଉ ଏବେ ମୁଁ ଟିକେ ପଳେଇ ଆସିଛି ରୁମ୍ରେ, ମୋର ଟିକେ ଚୁଟି ଗୁଡ଼ା ଡ୍ରାଏ କରୁଛି, କାରଣ ଯୋଗୁଁ ଚୁଟିଟା ନ ଶୁଖେଇଲେ ଥଣ୍ଡା ବହୁତ ଧରୁଛି। ମୁଁ କହିଲି ଚୁଟିଟା ଆଗ ଶୁଖେଇଦେବା। ଆଉ ଚାଲନ୍ତୁ, ମୁଁ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି ଆଉ କେମିତି ଲାଗିଲା ଆଜିର ଭିଡ଼ିଓ ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ଯଦି ଭଲ ଲାଗିଲା ଗୋଟେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଚାଲନ୍ତୁ, ଆପଣମାନେ ଭିଡ଼ିଓ ଦେଖନ୍ତୁ ଆଉ ମୋତେ ଢେର ସାରା ଭଲ ପାଇବା ଦେଉଥାନ୍ତୁ ଏମିତି। ଆଉ ମୁଁ ଏମିତି ଆଗକୁ ଯାଇ ଆପଣଙ୍କ ଭଲ ପାଇବା ମୋ ନିହାତି ଦରକାର, ନହେଲେ ମୁଁ ଆଗକୁ ଯାଇପାରିବିନି। ଆଉ ଚାଲନ୍ତୁ, ଆଉ ଭିଡ଼ିଓ ବେଶୀ ଲଙ୍ଗ୍ କରିହେବନି, ଭିଡ଼ିଓ ବହୁତ ହେଇଗଲାଣି ଲଙ୍ଗ୍।
ଆଉ ଚାଲ, ମୁଁ ଭିଡ଼ିଓ ଏଇଠି ଏଣ୍ଡ କରୁଛି। ପୁଣି ନେକ୍ସଟ ବ୍ଲଗ୍ରେ ଦେଖାବ, ସେତିକି ପର୍ଯ୍ୟନ୍ତ ବିଦାୟ ଦେଲେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।